ମୁଁ ଚନ୍ଦନ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚନ୍ଦନ ଟ୍ୟୁଟୋରିଆଲକୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଏଜୁକେସନାଲ୍ ଭିଡ଼ିଓ ଓ ନୋଟିସ୍ ପାଇଁ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତାକି ସେମାନେ ବି ଜାଣିପାରିବେ ଏ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ରହିଛି, 27ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା, ମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟଟା ବାହାରି ପଡ଼ିବ +2ର। କେବେ? କାଲି, ସୋମବାର କାଲି ବାହାରି ପଡ଼ିବ, 27 ତାରିଖରେ ବାହାରି ପଡ଼ିବ। 29ରୁ ଅକ୍ଟୋବର 1 ଯାଏଁ ନାମ ଲେଖା ହେବ। କେବେଠୁ ଆଡ଼ମିସନ୍ ଷ୍ଟାର୍ଟ ହେବ, ମାନେ ନାମ ଲେଖା ହେବ କଲେଜରେ? 29ରୁ ଅକ୍ଟୋବର ଫାର୍ଷ୍ଟ ୱିକ୍ ମଧ୍ୟରେ। ଡେଟ୍ଟି ବାହାରିନି, ଅକ୍ଟୋବର ଫାର୍ଷ୍ଟ କେତେ ଦିନ ଯାଏଁ ରହିବ। ତ ଡେଟ୍ ବାହାରିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। 29ରୁ ଅକ୍ଟୋବର 1 ଯାଏଁ ନାମ ଲେଖା ଆରମ୍ଭ ହେବ। ତ ଚାଲନ୍ତୁ ସବିଶେଷ ତଥ୍ୟ ଜାଣିବା। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଥିବା ବେଳେ ଆସନ୍ତା 27 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ହେଲା କି? କେବେ ନା ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ଫାର୍ଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିକି ତାଙ୍କର ଆଡ଼ମିସନ୍ ସରିଯାଇଛି। ତ 27 ତାରିଖରେ ଆମର ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିବ। ପ୍ରଥମ ପର୍ଯ୍ୟାୟରେ କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର 3,27,756 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ କେତେଜଣ ଲେଖିଛନ୍ତି ନା 3,27,756 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ହେଲା କି? 30 ଜିଲ୍ଲାରେ ଥିବା ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟରେ 1,37,063 ଆସନ ଖାଲି ରହିଛି। କେତୋଟି ଆସନ ଖାଲି ରହିଛି? 1,63,037ଟି ଆସନ ଖାଲି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଖାଲି ଥିବା ଆସନରେ ନାମଲେଖା ଅନୁଷ୍ଠିତ ହେବ। କ'ଣ ହେବ ନା ସେକେଣ୍ଡ ସିଲେକ୍ସନରେ ଯେତିକି ସିଟ୍ ଖାଲି ଅଛି, ସେମାନଙ୍କର ନାମ ଲେଖା ହେବ। ଚଳିତ ମାସ 23 ତାରିଖରେ ଉପରିସ୍ଥ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତର ପାଇଁ ସ୍ଲାଇଡ୍ ଅଫ୍ ଆବେଦନ ଶେଷ ହୋଇଛି। କେତେ ତାରିଖରେ ସ୍ଲାଇଡ୍ ଅଫ୍ ଆମର ଶେଷ ହୋଇଥିଲା ନା 23 ତାରିଖରେ ସ୍ଲାଇଡ୍ ଅଫ୍ ଶେଷ ହୋଇଥିଲା। ହେଲା କି? ଆସନ୍ତା 27 ତାରିଖ ସୋମବାର ଅପରାହ୍ନ 4ଟା 2035 କନିଷ୍ଠ ମହାବିଦ୍ୟାଳୟ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ନା କେତୋଟି ମହାବିଦ୍ୟାଳୟ ପାଇଁ? 2035ଟି ମହାବିଦ୍ୟାଳୟ ପାଇଁ ଦ୍ୱିତୀୟ ପର୍ଯ୍ୟାୟ, ମାନେ ସେକେଣ୍ଡ ସିଲେକ୍ସନ୍ +2ଟା ଲିଷ୍ଟ ବାହାରିବ। କେବେ ବାହାରିବ ନା 27 ତାରିଖ। କେତେବେଳେ ବାହାରିବ ନା 4ଟାରେ। ହେଲା କି? 29ରୁ ଅକ୍ଟୋବର 1 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। କେତେ ତାରିଖରୁ ନା 29ରୁ ଆଡ଼ମିସନ୍ ଷ୍ଟାର୍ଟ ହେବ, ତ ଅକ୍ଟୋବର ଫାର୍ଷ୍ଟ ୱିକ୍, ମାନେ ଫାର୍ଷ୍ଟ ଆଡ଼କୁ ଶେଷ ହେବ। ଛାତ୍ରଛାତ୍ରୀ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଯାଇ ଉପସ୍ଥିତ ଜାହିର କରିବା ସହ ନାମ ଲେଖାଇ ପାରିବେ। ନା ଛାତ୍ରଛାତ୍ରୀ କଲେଜକୁ ଯାଇ ସେମାନଙ୍କର ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ନେବା ଦରକାର? ସେମାନଙ୍କର ଇଣ୍ଟିମେସନ୍ ଲେଟର୍, CA form, ସେମାନଙ୍କର ତ ସାର୍ଟିଫିକେଟ୍ ତ ଆସିନି original, marksheet, duplicate marksheet, conduct ଆଉ ଲିଭିଂ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ପାସବୁକ୍, ଏତିକି ଧରିକି ସେମାନେ କଲେଜକୁ ଯାଇକି ଯେଉଁ କଲେଜରେ ସେମାନଙ୍କର ସିଲେକ୍ସନ୍ ହେଇଥିବ, ସେଇ କଲେଜରେ ସେମାନେ ଆଡ଼ମିସନ୍ କରିବେ। ଅକ୍ଟୋବର 4ରେ ସ୍ପଟ୍ ନାମଲେଖା ପାଇଁ ଆବେଦନ ହେବ ଓ 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। 7ରେ ସ୍ପଟ୍ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ନା ସେକେଣ୍ଡ ସିଲେକ୍ସନର ସ୍ପଟ୍ ସିଲେକ୍ସନ୍ କେବେ ହେବ ନା ଅକ୍ଟୋବର 4ରେ ସ୍ପଟ୍ ସିଲେକ୍ସନରେ ପିଲାମାନେ ଆବେଦନ କରିପାରିବେ। 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। 4ରେ ସେମାନେ ସ୍ପଟ୍ ପକାଇବେ, 5ରେ ସେମାନଙ୍କର ଲିଷ୍ଟ ବାହାରିବ, 7ରେ ସେମାନଙ୍କର ଯେଉଁମାନେ ଯୋଗ୍ୟ ବିବେଚିତ ହେଇଥିବେ ସ୍ପଟ୍ ଆଡ଼ମିସନରେ, ସେମାନେ କଲେଜକୁ ଯାଇ ଡକୁମେଣ୍ଟ ସବୁ ଧରି ନାମ ଲେଖାଇ ପାରିବେ। ସ୍ପଟ୍ ଆଡ଼ମିସନ୍ ଯଦି କରୁଛନ୍ତି, ଆପଣଙ୍କୁ କଲେଜକୁ ଯିବାକୁ ପଡ଼ିବ ନାହିଁ। ମାନେ ଫିସ୍ ଯେଉଁ ଡିପୋଜିଟ୍ ଆଗ କଲେଜରେ କରିଛ ଏବଂ ଯେଉଁ ଲିଭିଂ ସାର୍ଟିଫିକେଟ୍ଟା ଆଉ ଗୋଟେ କଲେଜରେ, ଆଗ କଲେଜରେ ତୁମେ ଦେଇଥିବ, ସେଇଟା କଲେଜକୁ ଯିବାକୁ ପଡ଼ିବ ନାହିଁ। ଇଣ୍ଟିମେସନ୍ ଲେଟର୍ ସହ ପଳେଇ ଆସିବ। ସେ ପଇସା କଲେଜକୁ ଟ୍ରାନ୍ସଫର୍ ହେଇଯିବ, ନହେଲେ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ମୁଁ ନୋଟିସ୍ ବାହାରିଲେ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବି। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, କେଉଁ ପ୍ରକାରର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେହି ପ୍ରକାରର ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆପଣମାନଙ୍କ ସବସ୍କ୍ରାଇବ୍ ବିନା ମୁଁ କିଛି ନୁହେଁ। ରହୁଛି, ଧନ୍ୟବାଦ।